ନମସ୍କାର, ପ୍ରିୟମ୍ବଦା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଘରେ ଦ୍ୱିପହରେ କ'ଣ ରୋଷେଇ ହେଉଛି, ଚାଲନ୍ତୁ ଏବେ ଦେଖିବା। ଆଜି ଘରେ ଦ୍ୱିପହରରେ ଉଷୁନା ଭାତ, ଡାଲି, ମୂଳା ସଜନା ଶାଗ ଚୁନା ପକାଇ ଭଜା ହେଇଛି, ମୂଳା ଆଳୁ ମସଲା ଦେଇ ଭଜା ହେଇଛି, ଶୁଖୁଆ, ଏ କୋକଲି ଶୁଖୁଆ ପୋଡ଼ା ହେଇଛି ଚୁଲିରେ। ମୁଁ ଏବେ ତାକୁ ଚକଟା ଟିକେ କରିବି, ରସୁଣ କଞ୍ଚା ଲଙ୍କା ଦେଇ। ଚକଟା ଟିକେ ହେଇଗଲା, ଏବେ ଖାଇବା। ଶୁଖୁଆ ପୋଡ଼ା ଚକଟା ବଢ଼ିଆ ହେଇଛି। ମୁଁ ଆଳୁ ପିଆଜ ପକାଇ ଅଟା ଚକୁଳି କରିବି। ଇଏ ଅଟା, ଆଳୁ ସରୁ ସରୁ କାଟିଛି। କଞ୍ଚା ଲଙ୍କା, ପିଆଜ, ଭୃସଙ୍ଗ ପତ୍ର, ଜିରା, ଲୁଣ। ଏବେ ପାଣି ଦେଇ ଭଲକିନି ମିଶାଇ ନେବା। ଭଲକିନି ୟାକୁ ମିଶାଇ ଦେଲେ ଅଟା। ଏବେ ତାକୁ ଚକୁଳି କରିବା। ତାୱା ଗରମ ହେଇଗଲାଣି, ଏବେ ତେଲ।
ରେଡ଼ି ହେଇଗଲା ଗରମ ଗରମ ଅଟା ଚକୁଳି। ଅଟା ଚକୁଳି ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣ ଏଇଭଳି କରନ୍ତୁ ଆଉ ଘରେ ଖାଆନ୍ତୁ। ଭିଡ଼ିଓଟିକୁ ମୋର ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।